ହକଂରେ ଆପ୍ ପଞ୍ଜିକରଣ, ଦୁବାଇରୁ ଅପରେସନ, ଓଡ଼ିଶାରେ ଠକେଇ ଏବଂ ମାଷ୍ଟରମାଇଣ୍ଡ କେରଳରୁ ଗିରଫ। ଅନଲାଇନ୍ ଚିଟଫଣ୍ଡ ମାମଲାରେ କେରଳରୁ ଗିରଫ ହୋଇଛି ପ୍ରିୱେଷ୍ଟ ଗ୍ଲୋବାଲ ସଲ୍ୟୁସନ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ପି ଦିଲ୍ଲୀପ କୁମାର। ଥ୍ରିସୁରରୁ ତାକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଏହି କମ୍ପାନୀ ମାଧ୍ୟମରେ ଦିଲ୍ଲୀପ କୁମାର 19 କୋଟିରୁ ଅଧିକ ଟଙ୍କା ଲୋକଙ୍କ ଠାରୁ ହଡପ କରିଥିବାର ସୂଚନା ମିଳିଛି। ନିଜର କମ୍ପାନୀ ଓ ଚାରିଟେବୁଲ ଟ୍ରଷ୍ଟ ଜରିଆରେ ସେ ଲୋକଙ୍କ ଟଙ୍କା ହଡପ କରିଥିଲା। ଦିଲ୍ଲୀପ କୁମାରକୁ 6 ଦିନ ପାଇଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ସେଲ୍ କମ୍ପାନୀ ଓ ଚାରିଟେବୁଲ ଟ୍ରଷ୍ଟ ଜରିଆରେ 4ରୁ 5 ହଜାର ବେଆଇନ କାରବାର ହୋଇଛି। ପୂର୍ବରୁ ଏହି ଠକେଇ ମାମଲାରେ ଦୁବାଇର ମହମ୍ମଦ ସେଫ୍ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଥିଲା। ଅନଲାଇନରେ 18football.com, 18football.com app ଜରିଆରେ ସେ 800 ଇନଭେଷ୍ଟରଙ୍କୁ ଠକିଛି। ଏହି ଗେମ୍ ଆପ୍ ହକଂରେ ପଞ୍ଜୀକୃତ ହୋଇଛି। ଏହି ଲିଙ୍କରେ ଆଗରୁ ଦୁଇ ଜଣ କୋଲକାତାରୁ ଗିରଫ ହୋଇଛନ୍ତି। ଦିନକୁ 3% ସୁଧ ଦେବାର ଲୋଭ ଦେଖାଇ ସେମାନେ ଲୋକଙ୍କଠାରୁ ଜମା ସଂଗ୍ରହ କରିଥିଲେ, କିନ୍ତୁ ମୂଳ ବି ଦେଇନଥିଲେ। ଫୁଟବଲ ଖେଳରେ ବେଟିଂ ବାହାନାରେ ସେମାନେ ଏହି ଠକେଇ କରିଥିଲେ। ସାରା ଦେଶରେ ଏହି 18football.com ଜରିଆରେ 1000 କୋଟିରୁ ଅଧିକ ଟଙ୍କା ଠକେଇ ହୋଇଛି। ଇଓଡବ୍ଲ୍ୟୁ ପ୍ରାୟ 525 କୋଟି ଟଙ୍କା କାରବାରର ସୁରାଗ ପାଇଛି। ଅଧିକ ସୂଚନା ଦେବା ପାଇଁ ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଆଲୋକ, ଏ ଅନଲାଇନ ବେଟିଂ ଆପ୍ ଜରିଆରେ ଯୋଉ ଠକେଇ ହେଇଥିଲା, ସେଇ ଠକେଇରେ ମାଷ୍ଟରମାଇଣ୍ଡକୁ କେରଳରୁ ଧରିବାରେ ସକ୍ଷମ ହୋଇଛି ଇଓଡବ୍ଲ୍ୟୁ। ପୁରା ସୂଚନା କଣ? କେତେ ଟଙ୍କା ଏ ଠକେଇ କରିଛି? କେବେ ଠାରୁ ଏ ଠକେଇ କରୁଥିଲା ଏଭଳି?
ଦେଖନ୍ତୁ, ମାନେ ଚାଇନା ବା ହକଂ ଚାଇନାରେ ପଞ୍ଜୀକରଣ ହେଇଛି, ଦୁବାଇରେ ରହି ଏଟା ଅପରେସନ ହଉଥିଲା, ଓଡ଼ିଶାରେ ଠକେଇ କରାଯାଇଛି ଏବଂ କେରଳରୁ ଧରା ପଡିଛି ମାଷ୍ଟରମାଇଣ୍ଡ। ହଁ, 18football.com ନାଁରେ ଗୋଟେ ବେଟିଂ ଆପ୍ ରଖିଛି, ଯୋଉଟା କି ଗୋଟେ ଅନଲାଇନ ଚିଟଫଣ୍ଡ କହିଲେ ଭୁଲ ହବ ନାହିଁ ଏବଂ ଲୋକଙ୍କୁ ଅଧିକ ଲାଭ ଦେଖେଇବାର ମୁନାଫା ଦିଅନ୍ତି, ପ୍ରତିଶ୍ରୁତି ଦେଖାନ୍ତି ଏବଂ ପରେ ଲୋକମାନେ ଯେତେବେଳେ ଇନଭେଷ୍ଟମେଣ୍ଟ କରନ୍ତି, ତାପରେ ସେ ଟଙ୍କା ନେଇ ସେମାନେ ଚମ୍ପଟ ମାରନ୍ତି। ଏଇଟା ହଉଛି ଏଇ 18football.com betting ଆପ୍ର ଯୋଉଠି ମୋଡସ୍ ଅପରେସନ ବା ଏମିତି ସେମାନେ ଠକେଇ କରିଥାନ୍ତି। ଆଜି ଯୋଉ ଅଭିଯୁକ୍ତ ଧରା ପଡିଛି, ସେ କେରଳାରୁ ଧରା ପଡିଛି। ତା ନାଁ ହଉଛି ଦିଲ୍ଲୀପ କୁମାର, ପି ଦିଲ୍ଲୀପ କୁମାର। ତ୍ରିଶୂର କେରଳାରୁ ତାକୁ ଗିରଫ କରାଯାଇଛି। ସିଏ ଏଇ ଠକେଇ କମ୍ପାନୀ ଯୋଉ ରଖିଛି, ସେଇ କମ୍ପାନୀର ଟଙ୍କାକୁ, ଠକେଇ ଟଙ୍କାକୁ ନିଜର ଠକ କମ୍ପାନୀ ମାଧ୍ୟମରେ ତାକୁ ଚ୍ୟାନେଲାଇଜ କରିଥିଲା। ଏଇ ବ୍ୟକ୍ତି ଜଣକ ଯିଏ ଧରା ହେଇଛନ୍ତି ଦିଲ୍ଲୀପ କୁମାର, ତାଙ୍କର ଗୋଟେ ସେଲ୍ କମ୍ପାନୀ ରଖିଛି Pre West Global Solution Private Limited ଏବଂ ଏଇ ଯୋଉ ସଂସ୍ଥା ମାଧ୍ୟମରେ ସେ 19 କୋଟିରୁ ଅଧିକ ଟଙ୍କା ଠକେଇ ଟଙ୍କାକୁ ଚ୍ୟାନେଲାଇଜ କରିଥିଲେ। କେବଳ ସେତିକି ନୁହେଁ, ତାଙ୍କର ଗୋଟେ ଚାରିଟେବୁଲ ଟ୍ରଷ୍ଟ ରଖିଛି, ଓମନା ଫାଉଣ୍ଡେସନ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ, ସିଏ ତାକୁ ମଧ୍ୟ ବ୍ୟବହାର କରାଯାଇଥିଲା ଏଇ ଠକେଇ ଟଙ୍କାକୁ ଚ୍ୟାନେଲାଇଜ କରିବା ପାଇଁ। ଏବଂ ଯାଞ୍ଚରୁ ଜଣାପଡିଲା ପାଖାପାଖି ଏଇ ଦୁଇଟି ସଂସ୍ଥାର ଆକାଉଣ୍ଟରେ 4000ରୁ 5000 ଇଲିଗାଲ ଟ୍ରାଞ୍ଜାକ୍ସନ କରାଯାଇଛି ଏବଂ ଏଇ ବ୍ୟକ୍ତି ଯିଏକି ଠକେଇ ଯୋଉ କରିଥିଲେ, ତାଙ୍କୁ ଶେଷରେ ଯାଇକି କେରଳାକୁ ଯାଇ ଇଓଡବ୍ଲ୍ୟୁ, କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଗିରଫ କରିଛି। ତାଙ୍କୁ 6 ଦିନିଆ ଟ୍ରାନଜିଟ ରିମାଣ୍ଡରେ ଭୁବନେଶ୍ୱର ଅଣାଯାଉଛି ଏବଂ ଏଠି ତାଙ୍କୁ ଓପିଆଇଡି ବ୍ରହ୍ମପୁର କୋର୍ଟରେ ତାଙ୍କୁ କୋର୍ଟ ଚାଲାଣ କରାଯିବ, ସେଠି ତାଙ୍କୁ ପ୍ରଡ୍ୟୁସ କରାଯିବ। ପୂର୍ବରୁ ଏଇ ସଂସ୍ଥାର ଯିଏ ଏମଡି ଜଣେ ଦୁବାଇର ଯିଏ ଥିଲେ, ସେ ଦୁବାଇର ମହମ୍ମଦ ଶେଖ, ତାକୁ ଧରିବା ପାଇଁ ସର୍କୁଲାର, ଲୁକଆଉଟ ସର୍କୁଲାର ଜାରି କରାଯାଇଥିଲା। ପୂର୍ବରୁ ମଧ୍ୟ କୋଲକାତାରେ ଏଇ ସଂସ୍ଥାର ଦୁଇ ଜଣ ଠକ ମଧ୍ୟ ଧରା ପଡିଥିଲେ। ଆର ଓଡ଼ିଶାରୁ କେତେ ଟଙ୍କା ଠକେଇ କରିଛି? ମୁଖ୍ୟତଃ ସେ ବର୍ତ୍ତମାନ ପର୍ଯ୍ୟନ୍ତ 800 ଲୋକଙ୍କୁ ଓଡ଼ିଶାରୁ, ବିଶେଷ କରି ଗଞ୍ଜାମର ଲୋକଙ୍କୁ ସେ ଏଇଟା ଠକେଇ କରାଯାଇଛି। ଦେଶରେ 1000 କୋଟି ଟଙ୍କାର ଠକେଇ କରାଯାଇଥିଲା ବେଳେ ଏପର୍ଯ୍ୟନ୍ତ କେବଳ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ 525 କୋଟି ଟଙ୍କାର ଠକେଇକୁ ଚିହ୍ନଟ କରିପାରିଥିବା ସୁରାଗ ପାଇଛି। ଟଙ୍କା ଏପର୍ଯ୍ୟନ୍ତ କିଛି ରିକଭରି ହେଇନି। ଏମାନେ ସାଧାରଣତଃ ଲୋକଙ୍କୁ ମାନେ ବେନିଫିଟ ଦେଇଥାନ୍ତି କି ଗୋଟେ ଦିନରେ 3% ସେମାନେ ଲାଭ ଦେବେ, ସେ ଇନଭେଷ୍ଟମେଣ୍ଟ ବାବଦରେ ହଉ ବା ରିଚାର୍ଜ ବୋନସ ବାବଦରେ ହଉ ବା କେବଳ ସେତିକି ନୁହେଁ, ତା ବାଦ ଲୋକଙ୍କୁ ଅଫର ବିଭିନ୍ନ ପ୍ରକାର ଦେଇଥାନ୍ତି। ତେଣୁ ଯୋଉ 18football.com ଏ ଗୋଟେ ବେଟିଂ ଆପ୍, ଏଇଭଳି ଅନେକ ଆପ୍ ରଖିଛି ଯୋଉମାନେ କି ଲୋକଙ୍କୁ ଲାଭ ଦେଖେଇଥାନ୍ତି।
ସମୟ ସମୟରେ ସୂଚନା ପ୍ରସାରଣ ମନ୍ତ୍ରାଳୟ ତରଫରୁ ମଧ୍ୟ ଏହି ବେଟିଂ ଆପ୍ ଗୁଡ଼ିକୁ ବନ୍ଦ କରାଯାଉଛି, ବ୍ୟାନ୍ କରାଯାଉଛି। ତଥାପି ଏଭଳି ଅନେକ ଅନଲାଇନ ବେଟିଂ ଆପ୍, ଆଲୋକ, ଠକେଇ କରୁଛନ୍ତି ଲୋକଙ୍କ ଠାରୁ, ସେଇଭଳି ଇଏ ଏକ ଅନଲାଇନ୍ ବେଟିଂ ଆପ୍ ଯେଉଁଥିରେ କି କୋଟି କୋଟି ଟଙ୍କାର ଠକେଇ ହୋଇଥିବାର ଅଭିଯୋଗ ହୋଇଥିଲା ଏବଂ ବର୍ତ୍ତମାନ ତାର ନିର୍ଦ୍ଦେଶକକୁ EOW ଧରିଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ।